ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଠାକୁରଗଡ଼ ଗ୍ରାମର ଶ୍ରୀଯୁକ୍ତ ବୀର ସାହୁ। ବୟସ 85 ବର୍ଷ। ପତ୍ନୀ ଓ ପୁଅ 3 ଜଣକୁ ନେଇ ପରିବାର। ବୃଦ୍ଧ ପିତାମାତା ପୁଅର ରୋଜଗାର ଖାଇବା ପାଇଁ ପୁଅକୁ ଶିକ୍ଷିତ କରି ମଣିଷ କରାଇଲେ। ହେଲେ ଭାଗ୍ୟର ବିଡ଼ମ୍ବନାର ଚକ୍ରାନ୍ତରେ 28 ବର୍ଷର ପୁଅ ସନ୍ତୋଷ କୁମାର ସାହୁ ଖେଳୁ ଖେଳୁ ହେଲେ ଅକର୍ମଣ୍ୟ। ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ଡାକ୍ତରଖାନାରେ ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା। ସୁଫଳ ମିଳିପାରିଲା ନାହିଁ। ଚିକିତ୍ସାରେ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ପେଟରେ ହେଲା ମଳଦ୍ୱାର।
ଏ ଅବସ୍ଥା 6 ବର୍ଷ ହେଇଗଲାଣି ଆଜିକି।
ପ୍ରକୃତ ଆମ ଘଟଣାଟି କହିପାରିବ?
ହଁ, ଖେଳୁଥିଲି, ପଡ଼ିଗଲି ଯେ ପେଟ ମାଡ଼ ହେଇଗଲା। ତାପରେ କଟକରେ ଯାଇକି ଦେଖେଇଲା ବେଳକୁ ଡକ୍ଟର କହିଲେ ଅପରେସନ୍ କରିବାକୁ। ଅପରେସନ୍ ହେଲାରୁ ଡକ୍ଟର ଏଇଠି ମଳଦ୍ୱାର ବାଇପାସ୍ ମଳଦ୍ୱାର ଗୋଟେ କରିଦେଇଛନ୍ତି ପେଟରେ। ଆଜିକି 6 ବର୍ଷ ହେଲାଣି, ମୁଁ ମଳଦ୍ୱାରରେ ଝାଡ଼ା ଯାଉନି, ପେଟ କଡ଼ରେ ଯାଉଛି ଝାଡ଼ା।
କେତେ ପଇସା ଖର୍ଚ୍ଚ ହେଲା?
2.5 ଲକ୍ଷ ଟଙ୍କା ପରେ ଖର୍ଚ୍ଚ ହେଇଗଲା।
2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ବି ତୁମେ ସୁସ୍ଥ କ'ଣ ଚାହୁଁଛ ତୁମେ?
ସୁସ୍ଥ ହେଇନି। ମୁଁ ଚାହୁଁଛି ସରକାର ମୋତେ ଟିକେ ସୁସ୍ଥ କରିଦେଲେ ଭଲ ହେବ।
ଅର୍ଥ ଅଭାବରୁ ନିରାଶୟରେ ଫେରିଆସିଲେ ଘରକୁ। ଜମି ଜମା ମଧ୍ୟ ନାହିଁ, ବୀମା କାର୍ଡ ବି ନାହିଁ। ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ଯୋଗାଡ଼ କରିବା କଷ୍ଟକର। ଆର୍ଥିକ ସହାୟତା ପାଇଁ ନେତା, ମନ୍ତ୍ରୀ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ପୁଅର ସମସ୍ୟା କ'ଣ ହେଇଛି?
ପେଟ ବଥେଇ ଅପରେସନ୍ କରାହେଇଛି ଆଉ।
କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି।
ଅପରେସନ୍ ପରେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
କିଛି ନାହିଁ।
ଯେଉଁଭଳିଆକୁ ସେଇଭଳିଆ ଅଛି।
ସରକାରଙ୍କଠାରୁ ମିଳୁଥିବା ଭତ୍ତା ଓ ଚାଉଳ ଗଣ୍ଡିକରେ ତିନି ପ୍ରାଣୀ ଚଳିବାରେ ଅସୁବିଧା ହେଉଥିବା ବେଳେ ଚିକିତ୍ସା ପାଇଁ ଓ ଔଷଧ ଖାଇବାକୁ ଅର୍ଥ ବାଧକ। ବାଧ୍ୟ ହୋଇ 85 ବର୍ଷର ବୃଦ୍ଧ ପିତାମାତା ଘର ଘର ବୁଲି ଭିକ ମାଗୁଛନ୍ତି। ଉକ୍ତ ଘଟଣାକୁ ପ୍ରତିକାର ନିମନ୍ତେ ବିଧାୟକ ମହୋଦୟଙ୍କୁ ଗ୍ରାମବାସୀ ରୋଗୀଙ୍କ ଘରକୁ ଆଣିଥିଲେ ଓ ସମସ୍ତ କଥା ଜଣାଇଥିଲେ। ଏପରି ଅବସ୍ଥାରେ ଉକ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇଦେଲେ ପରିବାର ଉପକୃତ ହେବା ସହିତ ନେତା, ମନ୍ତ୍ରୀ, ଶାସକ, ପ୍ରଶାସନିକ ବିଭାଗକୁ ସାଧୁବାଦ ଜଣାଇବାକୁ ଅପେକ୍ଷାରେ ରହିଛୁ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।